ଭାତ ସହିତ ହେଉ କି ନାନ୍, ପୁରୀ, ପରଟା ପାଇଁ ହେଉ, ସବୁଥି ପାଇଁ ଏ ପରଫେକ୍ଟ ଅଛି ଏଇ ଆଳୁଦମ୍। ଦେଖିକି ଆପଣମାନେ ଜାଣିପାରୁଥିବେ କି କେତେ ଡେଲିସିୟସ୍ ବନିଛି ଏଇ ଆଳୁଦମ୍। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ସୁପର ଡେଲିସିୟସ୍, ସୁପର ଟେଷ୍ଟି ଦମ୍ ଆଳୁ ବା ଆଳୁଦମ୍। ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି ତ ପେଜ୍କୁ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଢାବା ଷ୍ଟାଇଲର ଆଳୁଦମ୍। ପ୍ରଥମେ ଏଠି ଆଳୁଦମ୍ ପାଇଁ ମୁଁ ଛୋଟ ସାଇଜ୍ର ଆଳୁ 1 କେଜି ନେଇଛି। ଆଳୁର ସବୁ ଚୋପା କାଢ଼ି ନେଇଛି। ଏବେ ଆଳୁକୁ ଗୋଟିଏ କଣ୍ଟା ଚାମଚରେ ସବୁ ଆଳୁକୁ ଆମେ ଚାରିପାଖ ଫୁଟେଇ ଦେବା। ତାପରେ ଆଳୁରେ 1 ଚାମଚ ଲୁଣ ଦେଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି କରିବା ଦ୍ୱାରା ଲୁଣ ଆଳୁ ଭିତରକୁ ଚାଲିଯିବ। ଦେଖନ୍ତୁ, ଏବେ ଏଇଭଳି ଭାବରେ ଆମେ ଆଳୁକୁ ଲୁଣ ପାଣିରେ ଭିଜେଇକି ରଖିନେବା। ଏବେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଠି 2ଟା ବଡ଼ ପିଆଜ, ଅଦା 1.5 ଇଞ୍ଚର ଅଦା କାଟିକି ନେଇଛି, ଗୋଟେ ବଡ଼ ପିଆଜ, କାଜୁ 7ରୁ 8ଟା, ରସୁଣ 15ରୁ 20 କୋଲା। 1 କେଜି ଆଳୁ ପାଇଁ ମୁଁ ମସଲା ନେଇଛି। ଆପଣମାନେ ଆଳୁର ପରିମାଣ ହିସାବରେ ମସଲା କମ୍ ବେଶୀ କରିପାରିବେ। ଏବେ ମସଲାକୁ ଫାଇନ୍ ପେଷ୍ଟ ଆମେ କରିନେବା। ଦେଖନ୍ତୁ, ଏବେ ମସଲାରେ ଅଳ୍ପ ପାଣି ଦେଇ ଆମେ ପେଷ୍ଟ ବନେଇଦେବା। ମସଲା ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖି ଆମେ 3 ଚାମଚ ଦହିକି ଟିକେ ମିକ୍ସ କରିନେବା। ଦହି ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ୟାକୁ ସାଇଡ଼ରେ ରଖି ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ତାପରେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଲୁଣ ପାଣିରୁ ତାକୁ ବାହାର କରି ନେଇଥିଲେ, ଏବେ ଆମେ ତାକୁ ଟିକେ ଭାଜି ନେବା। ଆପଣମାନେ କଞ୍ଚା ଆଳୁ ଜାଗାରେ ଚାହିଁଲେ ଦର ସିଝା ଆଳୁ ମଧ୍ୟ ଏହି ଆଳୁଦମ୍ ପାଇଁ ବ୍ୟବହାର କରିପାରିବେ। ଦେଖନ୍ତୁ, ଆଳୁକୁ ଆମେ କିଛି ସମୟ କଭର କରିନେଇ ଭାଜି ନେଲେ। ଏବେ ଆଳୁ ପୁରା ନାଲି ନାଲି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବଳିଥିବା ତେଲରେ ଆମେ ଜିରା ହାଫ୍ ଚାମଚ, ଡାଲଚିନି 2 ଖଣ୍ଡ ବଡ଼ ବଡ଼, ଅଳେଇଚ 2ଟା, ଗୁଜୁରାତି, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା ସବୁ ପକାଇଦେବା। ଆଉ ସବୁ ଟିକେ ଭାଜି ହେଇଗଲା ପରେ କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କାଶ୍ମୀରୀ ଚିଲି 1 ଚାମଚ, 1 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ମେଥି ପତ୍ର ଦେଇଦେବା। ତାପରେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଏଥିରେ ଅଳ୍ପ ମେଥି ପତ୍ର ମଧ୍ୟ ଦେଇଦେବା। ଏବେ ମସଲାକୁ ପକାଇଦେବା। ମସଲାକୁ ଆମେ କିଛି ସମୟ ଏଠି କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ ଫେଣ୍ଟିକି ରଖିଥିବା ଦହିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଦହି ଦେଲେ ଦହି ଆଉ ଫାଟିବନି। ଦେଖନ୍ତୁ, ଏହି ଦହିକୁ ଭଲ ଭାବରେ ଆମେ ମସଲାରେ ମିକ୍ସ କରିନେବା। ଏବେ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ଆମେ ଏବେ ସେ ଆଳୁକୁ ପକାଇଦେବା। ଆକୁ କିଛି ସମୟ କଷି ନେବା। ଏବେ 5 ମିନିଟ୍ ଆମେ କଭର କରି ଛାଡ଼ିଦେବା।
5 ମିନିଟ୍ ପରେ ଆମେ ଏଥିରେ କିଛି 4ରୁ 5ଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ କିଛି ଗରମ ପାଣି କରିକି ରଖିଥିଲି, ଏବେ ଆମେ ପାଣି ଦେଇଦେବା। ଆଳୁ ସିଝିବା ପାଇଁ ଆମେ ଏଠୁ 15ରୁ 20 ମିନିଟ୍ କଭର୍ କରି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ କଭର୍ କାଢ଼ି ଏଥିରେ ଆମେ ଗରମ ମସଲା, କଟା ଧନିଆ ପତ୍ର ଦେଇଦେବା। ଆପଣମାନେ ଆପଣଙ୍କ ମନପସନ୍ଦରେ କେତେ ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେଇଥିବେ। ଦେଖନ୍ତୁ, ଏବେ ଆମର ଆଳୁ ଦମ ରେଡ଼ି ହେଇଗଲା। ଆପଣମାନେ ଏହିଭଳି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।